ଜଗନ୍ନାଥ ନାରା। ପରବର୍ତ୍ତୀ ଖବରକୁ ଆସିବା। ଆରଟିଓ ତରଫରୁ ଆଜି ଧରପଗଡ଼କୁ ଜୋରସୋରରେ କରାଯାଇଛି। ଯେଉଁମାନେ ନିୟମରେ ଖିଲାପ କରୁଛନ୍ତି ସେମାନଙ୍କୁ ଆଉ ବରଦାସ୍ତ କରାଯାଉ ନାହିଁ। ଏହି କ୍ରମରେ ନିୟମ ଖିଲାପକାରୀମାନଙ୍କୁ ଧରାଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ କେବଳ ସତର୍କ କରାଯାଇଥିଲା, ଚେତାବନୀ ଦିଆଯାଇଥିଲା, ଆଜି ଧରିବା ପ୍ରକ୍ରିୟା ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। କଣ କେମିତି ପ୍ରତିକ୍ରିୟା, ଗ୍ରାଉଣ୍ଡରେ କଣ ସ୍ଥିତି ଦେଖୁଛନ୍ତି ଆପଣ?
ଗ୍ରାଉଣ୍ଡର ସ୍ଥିତି କଥା କହିବା, ଗୋଟେ କଥା ଆମେ ସ୍ପଷ୍ଟ ଭାବେ କହିପାରିବା, ପରିବହନ ବିଭାଗର ଅଧିକାରୀମାନେ ଯାହା ଆଲୋଚନା ତାଙ୍କ ସହିତ ଆମର ହେଉଥିଲା, ଆଜି ସେମାନେ ଟ୍ରେଲର ଦେଖେଇଛନ୍ତି ଏବଂ ପୁରା ଫିଲ୍ମ ଲୋକମାନେ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଦେଖିବେ। ଅର୍ଥାତ୍ ଆଜି ଯେଉଁ ଦିନିକିଆ ଅଭିଯାନ ଥିଲା, ଜିରୋ ଟଲରାନ୍ସ ଡେ କୁ ପାଳନ କରିଥିଲା ବିଭାଗ, ତାହା କେବଳ ଗୋଟେ ସିମ୍ବଲିକାଲି ଥିଲା ଯେ କୋଉ ସ୍ତର ପର୍ଯ୍ୟନ୍ତ ବିଭାଗ ଯାଇପାରେ ଏବଂ କୋଉଭଳି ଫାଇନ୍ ହୋଇପାରେ। ଆପଣ ବିଶ୍ୱାସ କରିପାରିବେନି ବନ୍ଦିତା, ଯେଉଁଭଳି ଭାବରେ ଆଜି ଫାଇନ୍ ଆଦାୟ କରାଯାଇଛି, ଏକ୍ଜାକ୍ଟ ଫିଗର ତ ଆସିକି ପହଞ୍ଚିନି। ଯାହା ଆଲୋଚନା କରିଥିଲୁ ଏସ୍ଟି ଅଧିକାରୀଙ୍କ ସହ, ଆସନ୍ତା କାଲି ସୁଦ୍ଧା କିମ୍ବା ଆଜି ଆଉ ଟିକେ ରାତି ସୁଦ୍ଧା ତଥ୍ୟ ଆସି ପହଞ୍ଚିବ। 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଗାଡ଼ି ଜବତ ହେଇଛି ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଦିନ 3ଟା ସୁଦ୍ଧା ଆଦାୟ ହୋଇସାରିଥିଲା, ଗୋଟେ ରଫ୍ ରେକର୍ଡ ଯାହା ମିଳିଛି। ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି ପର୍ଯ୍ୟନ୍ତ ଯେହେତୁ ଏଇ ଯେଉଁ ଅଭିଯାନ ରହିଛି ଜିରୋ ଟଲରାନ୍ସ ଡେ, ୟାକୁ ପାଳନ କରାଯିବ, ତେଣୁ ଏଇ ଯେଉଁ ଫିଗର ରହିଛି ଏହା କେତେ ଗୁଣା ଅଧିକା ହେବ ତାହା ଏବେଠାରୁ ପୂର୍ବାନୁମାନ କରିହେବ ନାହିଁ। ଏଇଠୁ ଚିନ୍ତା କରାଯାଇପାରୁଛି ଯେ ବାସ୍ତବିକ କୋଉ ସ୍ତରରେ ସଚେତନତା ଆମ ଭିତରେ ରହିଛି। ତେଣୁ ଏଇଟାକୁ ଟ୍ରେଲର କାହିଁକି ବିଭାଗ କହୁଛି, ଏଥିପାଇଁ ଯେ ଏଇଟା କେବଳ ଗୋଟିଏ ଦୁଇଟି ଆସ୍ପେକ୍ଟକୁ ନେଇକି ଏଇ କହିବା ଯେ ଯାଞ୍ଚ କରାଯାଉଥିଲା। ଯେତେବେଳେ ଆସନ୍ତା ଯେଉଁ ଏପ୍ରିଲ 1ରୁ ଏପ୍ରିଲ 7 ତାରିଖ ବା ଏପ୍ରିଲର ପ୍ରଥମ ସପ୍ତାହରେ ଯେଉଁ ଜିରୋ ଫାଟାଲିଟି ୱିକ୍ ପାଳନ କରିବେ ବିଭାଗ, ସେଥିରେ ଟ୍ରାଫିକ ନିୟମର ଅତି ଛୋଟରୁ ଛୋଟ ଯେଉଁ ରହିଛି ନିୟମ ସେଗୁଡ଼ିକ ଉପରେ ମଧ୍ୟ ଅନୁପାଳନ ହେଉଛି ନା ନାହିଁ ତାକୁ ଯାଞ୍ଚ କରାଯିବ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ପରିତ୍ୟକ୍ତ ଭାବେ ବା ନିଜ ଗାଡ଼ିକୁ ଦୁର୍ଘଟଣାର ଶିକାର ହୋଇଥିବା ନିଜ ଗାଡ଼ିକୁ ରାସ୍ତା କଡ଼ରେ ଫିଙ୍ଗିକି ଚାଲି ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି କୌଣସି ଗାଡ଼ିକୁ ନୋ ପାର୍କିଂ ଏରିଆରେ କେହି ଛାଡ଼ିକି ଚାଲି ଯାଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ଏମିତି ସେମିତି ନୁହେଁ, ସର୍ବାଧିକ 25,000 ଟଙ୍କା ଲେଖାଏଁ ଫାଇନ୍। ଏହା ସହିତ ସମ୍ପୃକ୍ତ ଯେଉଁ ରହିଛନ୍ତି ଗାଡ଼ିର ମାଲିକ ଥିବେ ବା ଓନର ଥିବେ ବା ଯାହାଙ୍କ ପ୍ରପର୍ଟିରେ ଉପରେ ସେ ଗାଡ଼ିଟି ଥିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ଉପରେ ମାମଲା ରୁଜୁ କରାଯିବ, 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ଏହା ସହିତ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଏବଂ ଦୃଢ଼ ହସ୍ତରେ କେମିତି ଦମନ କରାଯାଇପାରିବ ଯେଉଁ ଉଲ୍ଲଂଘନକାରୀମାନଙ୍କୁ, ସେଇ ବାବଦରେ ମଧ୍ୟ ଆଜି ପଦକ୍ଷେପ ଗ୍ରହଣ କରାଯାଇଛି। ବଡ଼ କଥା ହେଲା, ଚଣ୍ଡୀ ଛକରେ ଯେତେବେଳେ ଆଜି କଟକ ଚଣ୍ଡୀ ଛକରେ ଯାଞ୍ଚ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ପୋଲିସକୁ ବା ଆରଟିଓ ଅଧିକାରୀମାନଙ୍କୁ ବିରୋଧ କରିଥିବା ଜଣେ ଯୁବକଙ୍କୁ ପୋଲିସର ହେଫାଜତକୁ ନେଇଥିବା ବା ପୋଲିସକୁ ହ୍ୟାଣ୍ଡଓଭର କରିଥିଲା ବିଭାଗ ଏବଂ ତାକୁ ଗିରଫ କରାଯାଇକି ଯାହା ସୂଚନା ଅଛି ଚୌଦ୍ୱାର ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ତେଣୁ କୌଣସି ପ୍ରକାର ଟଲରାନ୍ସ ଆଉ ଗ୍ରହଣ କରାଯିବ ନାହିଁ। କୌଣସି ଭଳି ପୂର୍ବରୁ ଯେମିତି ବେଆଇନ ଭାବେ ବେଖାତିର ଭାବେ ଲୋକମାନେ ଗାଡ଼ି ଚଲାଉଥିଲେ ତାକୁ ଆଉ ବରଦାସ୍ତ କରାଯିବ ନାହିଁ, ବିଭାଗ ସ୍ପଷ୍ଟ କରିଛି। ଆଉ ଗୋଟେ କଥା ଯେମିତି ଆମେ ଆଲୋଚନା କରୁଥିଲୁ ବନ୍ଦିତା, ଯେ ବାସ୍ତବିକ ଆଜି ଗୋଟେ କଥା ସ୍ପଷ୍ଟ ହୋଇଗଲା, ସହରାଞ୍ଚଳରେ ବିଶେଷ କରି ଆମେ ଯଦି କହିବା, ସହରାଞ୍ଚଳରେ ଲୋକମାନଙ୍କ ଭିତରେ ଟ୍ରାଫିକ ସଚେତନତା ବାବଦରେ ଧାରଣା ଅଛି, ଲୋକମାନେ ମାନୁନାହାନ୍ତି ଏବଂ ଏହାର ମୁଖ୍ୟ କାରଣ ହେଉଛି ଅଜ୍ଞାନତା ନୁହେଁ ବରଂ ସେମାନଙ୍କର ଗୋଟେ ବେପରୁଆ ମନୋଭାବ। କାରଣ ସମସ୍ତ ପ୍ରକାର ଖବର ଥିଲା ଯେ ଆଜି
ନିହାତି ପରିବହନ ବିଭାଗ ଆଜି କେବଳ ଟ୍ରେଲର ଦେଖାଇଥିବା କଥା କହୁଛି। ଜିରୋ ଟଲେରାନ୍ସ ଡେ ପାଳନ କରାଯାଇଛି ଏବଂ ଏହି ଅଭିଯାନ କ୍ରମରେ କେତେ ଫାଇନ୍ ଆଜି ଆଦାୟ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସଂଖ୍ୟା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଡର ନିଶ୍ଚିତ ଭାବରେ ପଶିଛି, ଯେତେବେଳେ ପରବର୍ତ୍ତୀ ସମୟରେ ଏପ୍ରିଲ 1ରୁ 7 ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ଚେକିଂ କରାଯିବ, ସେତେବେଳେ ଅଧିକ ଖିଲାପକାରୀ ସାମ୍ନାକୁ ଆସିବେ ବୋଲି କୁହାଯାଇଛି। କିନ୍ତୁ ବାରମ୍ବାର ସଚେତନ କରାଯାଇଛି ପୂର୍ବରୁ ପରିବହନ ବିଭାଗ ତରଫରୁ, ଏଥର କାହାକୁ ବି ଆଉ ବରଦାସ୍ତ କରାଯିବ ନାହିଁ କିମ୍ବା କୌଣସି ଅବହେଳାକୁ ଆଉ ସହେଇ କେହି ଯିବେ ନାହିଁ। ଏଥର ପିଲାମାନେ ବି ଧରା ପଡ଼ିବେ। ଏଥର ଯିଏ ଏଥିରେ ନିୟମରେ ଖିଲାପ କରିବ ସିଏ ଏଥର କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରାଯିବ, ଦଣ୍ଡବିଧାନ ମଧ୍ୟ କରାଯିବ। ତେବେ ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଆଉ ଦୁଇଟି ବଡ଼ ଖବର ମଧ୍ୟ ଆମ ସହିତ ଅଛି, କିନ୍ତୁ ଆମର ରିପୋର୍ଟର ମାନେ ମଧ୍ୟ ଅଧିକ ଆଲୋଚନା ପାଇଁ ଅଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ତାତିରୁ ମିଳୁଛି ତ୍ରାହି, ପଶ୍ଚିମା ଝଡ଼ ଆଣିଛି ଆଶ୍ୱସ୍ତି ଏବଂ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ ତାର ପ୍ରଭାବରେ ତାତି ମଧ୍ୟ କମିବ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଥରେ ଭିଜିବ ସାରା ଓଡ଼ିଶା ଏବଂ ବିଭିନ୍ନ ସ୍ଥାନରେ ପବନକୁ ନେଇ ମଧ୍ୟ ପୂର୍ବରୁ କୁହାଯାଇ ସାରିଛି। ପାଣିପାଗ ବିଭାଗ ତରଫରୁ ପାଖାପାଖି 30ରୁ 40 କିମ୍ବା 40ରୁ 50 କିଲୋମିଟର ବେଗ।